ମୋଟେରା ଷ୍ଟାଡିୟମର ନାଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ପରିବର୍ତ୍ତନକୁ ନେଇ ବିବାଦ ଜାରି ରହିଛି। ବିରୋଧୀ ଦଳ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ଜାତୀୟ ସ୍ତରୀୟ ନେତାଙ୍କ ପରେ ଏବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମୋଦିଙ୍କ ଆସନ ଅତିଶୀଘ୍ର ଚାଲିଯିବ ବୋଲି କହିଛନ୍ତି। ଏନେଇ ଲକ୍ଷଣ ଦେଖାଯିବା ଆରମ୍ଭ ହେଲାଣି ବୋଲି ମଧ୍ୟ କହିଛନ୍ତି। ଭୂପେଶ ବାଘେଲ କହିଛନ୍ତି ଯେ ଏହା ବିଜେପିର ପରମ୍ପରା। ଯେବେ ଅଟଳ ବିହାରୀ ବାଜପେୟୀ ଜୀବିତ ଥିଲେ, ତାଙ୍କ ନାଁରେ ଅଟଳ ଚୌକ ନିର୍ମାଣ ହୋଇଥିଲା। ଏହାପରେ ସେ ଆଉ ପ୍ରଧାନମନ୍ତ୍ରୀ ରହିନଥିଲେ। ଏବେ ବି ତାଙ୍କ ନାମରେ ଅଟଳ ଚୌକ ରହିଛି। ଅର୍ଥାତ୍ ମୋଦି ଅତିଶୀଘ୍ର ଅଟଳ ବାଜପେୟୀଙ୍କ ଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ହୋଇଯିବେ। ଆଜିଠାରୁ 8 ମାସ ପୂର୍ବେ ଜୁନ୍ 15 16ର ରାତିରେ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାପରେ ସୋସିଆଲ ମିଡିଆରେ ଚୀନ ବିରୋଧରେ ଅଭିଯାନ ଆରମ୍ଭ ହୋଇଥିଲା। ବୟକଟ୍ ଚାଇନିଜ୍ ପ୍ରଡକ୍ଟ ଏବଂ ବୟକଟ୍ ଚାଇନା ପରି ହ୍ୟାଶଟ୍ୟାଗ ଗୁଡ଼ିକ ଟ୍ରେଣ୍ଡ ହେବାରେ ଲାଗିଲା। କିନ୍ତୁ ସୋସିଆଲ ମିଡିଆରେ ଚାଇନାର ସାମଗ୍ରୀକୁ ବୟକଟ୍ କରିବାର ଯେଉଁ ଅଭିଯାନ ଚଳାଯାଇଥିଲା, ତାହା ସଫଳ ହୋଇଛି କି? ଏହାର ଉତ୍ତର ହେଉଛି ନା। କାରଣ ତଥ୍ୟ ତ ଏମିତି କିଛି କହୁଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟର ୱେବସାଇଟ୍ରେ ନଭେମ୍ବର 2020 ପର୍ଯ୍ୟନ୍ତର ଡାଟା ଉପଲବ୍ଧ ରହିଛି। ଏହା ଅନୁଯାୟୀ 2020-21ରେ ଏପ୍ରିଲରୁ ନଭେମ୍ବର ମଧ୍ୟରେ ଭାରତ ବିଦେଶରୁ ଯେତିକି ସାମଗ୍ରୀ କିଣିଛି, ସେଥିରେ 18% ଚାଇନାରୁ ଆସିଛି। ଯଦି ଏହାର ତୁଳନା ଏପ୍ରିଲରୁ ନଭେମ୍ବର 2019ର ଆକଳନ ସହିତ କରାଯାଏ, ତେବେ ଏହି ଅଂଶ ପ୍ରାୟ 15% ହେବ। ଅର୍ଥାତ୍ କେବଳ 8 ମାସରେ ଭାରତର ମୋଟ ଆମଦାନୀରେ ଚାଇନାର ଅଂଶ 3% ବୃଦ୍ଧି ପାଇଛି। ବିଶ୍ୱରେ କରୋନା ଭାଇରସର ଆତଙ୍କ କମିବାରେ ଲାଗିଛି। ବିଭିନ୍ନ ଭ୍ୟାକ୍ସିନ୍ ମଧ୍ୟ ଆସିଲାଣି। ଅନେକ ଦେଶରେ ଟିକାକରଣ ଆରମ୍ଭ ହୋଇଯାଇଛି। ତେବେ କରୋନା ଭାଇରସ ଉପରେ ଜନସନ୍ ଆଣ୍ଡ ଜନସନ୍ ଟିକାର ମାତ୍ର ଗୋଟିଏ ଡୋଜ୍ ବେଶ୍ ପ୍ରଭାବୀ ଓ ନିରାପଦ ବୋଲି ଦାବି କରାଯାଉଛି। ଗୁରୁତର ସଂକ୍ରମଣ କ୍ଷେତ୍ରରେ ଏହା 85% ପ୍ରଭାବଶାଳୀ। ହ୍ୟୁମାନ୍ ଟ୍ରାଏଲ୍ ବେଳେ ଏହା ସ୍ପଷ୍ଟ ହୋଇଥିବା ଆମେରିକାର ଔଷଧ ନିୟାମକ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ କହିଛି। ଆମେରିକାର ବହୁଦେଶୀୟ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଭାଇରସ ଉପରେ ପ୍ରଭାବୀ ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଥିଲା। ଏମିତିକି ଭାଇରସର ବିଭିନ୍ନ ଭ୍ୟାରିଆଣ୍ଟ ଉପରେ ଏହା 66% ପ୍ରଭାବୀ ବୋଲି କମ୍ପାନୀ ଗତ ଜାନୁଆରୀରେ ଦାବି କରିଥିଲା। ଏବେ କମ୍ପାନୀ ଟିକାର ଜରୁରୀ ବ୍ୟବହାର ପାଇଁ ଏଫ୍ଡିଏ ନିକଟରେ ଆବେଦନ କରିଛି। ଏଥିପାଇଁ ବିଭିନ୍ନ ପର୍ଯ୍ୟାୟ ପରୀକ୍ଷା ରିପୋର୍ଟ ଦାଖଲ କରିଛି। ଟିକାଟି ପ୍ରଭାବୀ ଓ ନିରାପଦ ହୋଇଥିବାରୁ ଶୁକ୍ରବାର ଏହାକୁ ଅନୁମୋଦନ ମିଳିବ ବୋଲି ଅନୁମାନ କରାଯାଉଛି। ଶୁକ୍ରବାର ଏଫ୍ଡିଏର ବିଶେଷଜ୍ଞ କମିଟି ବୈଠକ ବସିବାକୁ ଯାଉଛି। ଭାରତୀୟ ରେଳବାଇ ଟ୍ରେନ ଭଡ଼ା ବୃଦ୍ଧି କରିଛି। ରେଳବାଇ ଦ୍ୱାରା ଜାରି ବୟାନ ଅନୁସାରେ କମ୍ ଦୂରତା ବିଶିଷ୍ଟ ଟ୍ରେନ ଭଡ଼ା ବୃଦ୍ଧି କରାଯାଇଛି। କରୋନା ଭାଇରସ ବିପଦକୁ ନଜରରେ ରଖି ଭଡ଼ା ବଢ଼ାଯାଇଥିବା ରେଳବାଇ କହିଛି। ଏପରି ହେଲେ ଟ୍ରେନରେ ଅଧିକ ଲୋକ ଚଢ଼ିବେ ନାହିଁ। ଏହି ଭଡ଼ା ବୃଦ୍ଧିର ପ୍ରଭାବ 30ରୁ 40 କିମି ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ପଡ଼ିବ। ରେଳବାଇ କହିଛି ଯେ ଭଡ଼ା ବୃଦ୍ଧି କେବଳ 3% ଟ୍ରେନ୍ ଉପରେ ପଡ଼ିବ। କରୋନା ପ୍ରକୋପ ଏବେ ବି ଜାରି ରହିଛି। ବାସ୍ତବରେ କିଛି ରାଜ୍ୟର ସ୍ଥିତି ବିଗିଡ଼ିଛି। ତେଣୁ ଟ୍ରେନରେ ହେଉଥିବା ଗହଳିକୁ ରୋକିବା ପାଇଁ ରେଳବାଇ ସକ୍ରିୟତା ଦେଖାଇଛି। ପୂର୍ବରୁ ମଧ୍ୟ ରେଳବାଇ କ୍ଷତିରେ ଚାଲୁଛି। ଯାତ୍ରୀଙ୍କ ଟିକେଟ୍ ଉପରେ ସବସିଡି ପ୍ରଦାନ କରାଯାଉଛି। ଭାରତୀୟ ରେଳବାଇ ପର୍ଯ୍ୟାୟକ୍ରମେ ପ୍ୟାସେଞ୍ଜର ଟ୍ରେନ୍ ସଂଖ୍ୟାରେ ଲଗାତାର ବୃଦ୍ଧି କରୁଛି। କୋଭିଡ ସମୟରେ ରେଳବାଇ ଲକଡାଉନ ପୂର୍ବ ତୁଳନାରେ 65% ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି। ଏବେ ମୋଟ 1250 ମେଲ୍ ଓ ଏକ୍ସପ୍ରେସ୍, 326ରୁ ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ କରୁଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।